ଏସ୍ସିବିର ଡାକ୍ତରମାନଙ୍କୁ ହିନ୍ଦୀ ସିନେମା ମୁନ୍ନା ଭାଇ ଏମବିବିଏସ୍ ଦେଖିବା ପାଇଁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାସହ ମେଡିକାଲକୁ ଆସୁଥିବା ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ସହ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ଦେଇଛନ୍ତି ପରାମର୍ଶ। ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଆଜି ପ୍ରଥମ ଥର ପାଇଁ ଏସ୍ସିବି ମେଡିକାଲ ପରିଦର୍ଶନରେ ଆସିଥିଲେ ମୁକେଶ ମହାଲିଙ୍ଗ। ଏହି ଅବସରରେ ସେ ବିଭିନ୍ନ ବିଭାଗ ବୁଲି ଦେଖିବା ସହ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ପରିଶେଷରେ ଏସ୍ସିବି ମେଡିକାଲର କାର୍ଯ୍ୟରତ ଡାକ୍ତର ଓ ବିଶେଷ କରି ବିଭିନ୍ନ ବିଭାଗର ମୁଖ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ଏକ ବୈଠକ କରିଥିଲେ। ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ ସରକାର ସିନା ସ୍ୱାସ୍ଥ୍ୟ ସେବା ପାଇଁ ଉତ୍ତମ ଭିତ୍ତିଭୂମି ପ୍ରସ୍ତୁତ କରିପାରିବେ, କିନ୍ତୁ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ହିଁ ପ୍ରକୃତ ସେବା ହେବ ବୋଲି ସେ କହିଥିଲେ। ରୋଗୀ ଓ ଡାକ୍ତରମାନଙ୍କ ମଧ୍ୟରେ ଯେପରି ଭଲ ସମ୍ପର୍କ ରହିବ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଯେପରି ଡାକ୍ତର ରୋଗୀଙ୍କ ପ୍ରତି ଭଲ ବ୍ୟବହାର କରିବେ, ସେ ନେଇ ଅଧିକ ଯତ୍ନବାନ ହେବା ନେଇ ବିଭିନ୍ନ ବର୍ଗର ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଗାମୀ ଦିନରେ ଯେପରି ଚିକିତ୍ସା ବ୍ୟବସ୍ଥା ଉପରେ ସୁଧାର ଆସିବ, ସେ ନେଇ ଏକ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। ଏସ୍ସିବିରେ ଡାକ୍ତର ଅଭାବ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଉଛି, ତା ଉପରେ ନଜର ଦିଆଯିବ ବୋଲି କହିଛନ୍ତି। ଏହା ବ୍ୟତୀତ ଏସ୍ସିବି ସମ୍ପ୍ରସାରଣ ପ୍ରୋଜେକ୍ଟ ଉପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ସ୍ଥିତି ଅନୁଧ୍ୟାନ କରାଯାଉଛି। ଏହାସହ କୋରାପୁଟ, ରାୟଗଡ଼ା ଓ କଳାହାଣ୍ଡିରେ ଡିପ୍ଥେରିଆ ଆୟତ୍ତ ରହିଛି ଓ ସମ୍ବଲପୁରରେ ଜଣ୍ଡିସ୍ ବ୍ୟାପିବା ଉପରେ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି ଓ ସେଠାରେ ସ୍ଥିତି ମଧ୍ୟ ଆୟତ୍ତ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ସିନେମା ଓ ବାସ୍ତବତା ମଧ୍ୟରେ ଅନେକ ଫରକ ଥାଏ, କିନ୍ତୁ ରୋଗୀଙ୍କ ଉପଯୁକ୍ତ ସେବା ଓ ସମ୍ମାନ ପ୍ରଦର୍ଶନ କରିବା ପ୍ରତିଟି ଡାକ୍ତରର କର୍ତ୍ତବ୍ୟ ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ।
ଦେଖନ୍ତୁ, ମୁଁ କଟକ ବଡ଼ ମେଡ଼ିକାଲ ଓଡ଼ିଶାର ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁସନ୍। ଆଉ ଆମ ନୂଆ ଗଭର୍ଣ୍ଣମେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆମେ କ୍ୱାଲିଟି ହେଲ୍ଥ ଫର୍ ଅଲ୍ ଏଇ କନସେପ୍ଟରେ ଏବଂ ଡକ୍ଟର୍ସମାନଙ୍କୁ ମଧ୍ୟ ସିକ୍ୟୁରିଟି ଦେବାର ଦାୟିତ୍ୱ ସରକାରର ଏବଂ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ସରକାରର। ତ ଡକ୍ଟର୍ସ ଏବଂ ପେସେଣ୍ଟ ଭିତରେ ଯେମିତି କେହି ଗୋଟେ ଦରାର ହେଇକିରି, ଗୋଟେ କାନ୍ଥ ହେଇକି ଛିଡ଼ା ନ ହୁଅନ୍ତୁ। ଡକ୍ଟର୍ସ ମାନେ ପେସେଣ୍ଟମାନଙ୍କୁ ଭଲ ବ୍ୟବହାର ଦିଅନ୍ତୁ ଏବଂ ପେସେଣ୍ଟ ମାନେ ନିରୋଗୀ ହେଇକିରି ଏଠି ଯାଆନ୍ତୁ ଏବଂ good health care system provide କରାଯାଉ ପେରିଫେରିକୁ। ଏଇ ପ୍ରିମିୟର ଇନଷ୍ଟିଟ୍ୟୁସନ୍ ମୁଁ ସେଥିପାଇଁ ଆସିଥିଲି। ଆଜି କିଛି ପେସେଣ୍ଟଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିଛି। ଡକ୍ଟର୍ସ ଆସୋସିଏସନ୍, ଜୁନିୟର ଡକ୍ଟର, ଓମଟା ଆଉ ଆସୋସିଏସନ୍ ସହିତ ଇଣ୍ଟରାକ୍ସନ୍ ହେଇଛି। ତାଙ୍କର ବି ଅନେକ ଇସ୍ୟୁ ଅଛି, ତାକୁ ବି ରିଜଲ୍ଭ କରିବାର ସମୟ ଆସିଛି ଏବଂ ଲୋକଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା କଟକ ମେଡ଼ିକାଲ କଲେଜରୁ ପାଇବେ, ତାର ମଧ୍ୟ ଆମେ ଗୋଟେ ରୋଡ଼ ମ୍ୟାପ୍ ପ୍ରିପେୟାର କରିବୁ, ତାଙ୍କ ସହିତ ଡିସ୍କସନ୍ କରିବୁ। ଏ ଉଦ୍ଦେଶ୍ୟରେ ଆସିଥିଲି ଆଉ ବିଶେଷ କରି ଏଇ କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରିଥିବାରୁ।
ଏସ୍ସିବି ମେଡ଼ିକାଲ କଲେଜ ବିଷୟରେ ଡିଟେଲ୍ ଜାଣିବା ପାଇଁ ତ ବହୁତ ସମୟ ଲାଗିବ। ତେବେ ଆମେ ଗୋଟେ ବ୍ରିଫଲି ପ୍ରେଜେଣ୍ଟ କଲୁ ଯେ ଏସ୍ସିବି ମେଡ଼ିକାଲ କଲେଜରେ କ'ଣ ଥିଲା, ଏବେ କ'ଣ ହେଇଛି ଏବଂ କ'ଣ ହେବାକୁ ଯାଉଛି। The past, present and future of SCB Medical College present କଲୁ ଏବଂ ସେଥିରେ ବହୁତ ଗୁଡ଼ିଏ ପଏଣ୍ଟ ଆମେ ଡିସ୍କସନ୍ କରିଛୁ, ଟଚ୍ କରିଛୁ। ସେଥିରୁ ତାଙ୍କର ଯେଉଁ ଯେଉଁ ପଏଣ୍ଟରେ ଡାଉଟ୍ ଥିଲା, ସେ ତାକୁ କ୍ଲାରିଫାଏ କଲେ ଏବଂ ଅନେକ ଗୁଡ଼ିକ ସଲ୍ୟୁସନ୍ ମଧ୍ୟ ଦେଲେ, କେମିତି ସଲ୍ୟୁସନ୍ କରାଯାଇପାରିବ। ଏବଂ ଏ ଯେଉଁ ମ୍ୟୁଚୁଆଲ୍ ଡିସ୍କସନ୍ଟା ବହୁତ ଭଲ ଥିଲା ଏବଂ ଖୁବ୍ ଖୁସି ଲାଗିଲା ଯେ ହେଲ୍ଥ ମିନିଷ୍ଟର ପ୍ରଥମ ଥର ପାଇଁ ଆସି ଏତେ ସୁନ୍ଦର ଭାବରେ ରିଆକ୍ଟ କଲେ ଏବଂ ପୁରା ପଜିଟିଭ୍। ତାଙ୍କର ଯେଉଁ ପଜିଟିଭ୍ ଆଟିଚ୍ୟୁଡ଼୍, ସେଇଟା ଆମ ଭିତରେ ଗୋଟେ ଆଶାର ସଞ୍ଚାର କଲା ଯେ ଭବିଷ୍ୟତକୁ ନିଶ୍ଚିତ ଭଲ ହେବ।
ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।